ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଗାଧୋଇ ପାଧେଇକି ଆମେ ବାହାରି ଯାଇଥିଲୁ ଫତେଗଡ଼ ତିନି ଜଣ ଯାକ ରାମ ମନ୍ଦିରକୁ। ଫାଇନାଲି ଆମେ କିଛି ସମୟ ଗାଡ଼ି ଚଲେଇ ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଫତେଗଡ଼ ରାମ ମନ୍ଦିର। ତ ଏଠି ଦେଖିପାରୁଥିବେ, ରାମ ମନ୍ଦିର ସାମ୍ନାରେ ଅଛି। ତ ଆମେ ଗାଡ଼ି ପାର୍କିଂ କରିବା ପାଇଁ ପଳେଇଥିଲୁ ହେକରକୁ। ମାନେ ଗୋଟେ ଘୋଡ଼ା ବି ଆମେ ଦେଖିଦେଲୁ ଫତେଗଡ଼ ରାମ ମନ୍ଦିରରେ। ଦେଖିପାରୁଥିବେ, ଆମେ ରାମ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଉଛୁ। ତ ଏଠି କିଛି ଦୋକାନ ଫୋକାନ ଅଛି, ଭୋଗ ଭୋଗି ଯିଏ କିଣିବା କଥା କିଣିଦେବେ। ତାପରେ ଏକର ଅନ୍ନ ପ୍ରସାଦ ବି ଦେଉଛନ୍ତି। ତାପରେ ଚାଲ ଭିତରକୁ ଆମେ ଯିବା। ଆମେ ଭିତରକୁ ଏଣ୍ଟ୍ରି କରି ମନ୍ଦିର ଦର୍ଶନ କରିବା ପାଇଁ ପଳେଇଥିଲୁ। ଦେଖିପାରୁଥିବେ, ଆମେ ତିନି ଜଣ ଯାକ। ସେଠୁ ମନ୍ଦିର ଦିଟା ଫିଟିବା ପାଇଁ, ମନ୍ଦିର ଯୋଉ କଲେ ଦିଟା ଫିଟିବା ପାଇଁ ମୁଁ ଆଗେ ଏଠି ବସି ପଡ଼ିଥିଲି। ଫାଇନାଲି ମନ୍ଦିର ବି ଫିଟିଗଲା। ତାପରେ ଦର୍ଶନ କରି ଆସ ଚାଲ। ଦର୍ଶନ କରିକି ଆମେ ପଳେଇ ଆସିଲୁ ବାହାରକୁ। ଦେଖିପାରୁଥିବେ, ଏଠି ଭୋଗ ଟିକେ କିଣିଦେଇକି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଜିର ଯଦି ମିନି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।